ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଗୋଟେ ଖାଇବା ଉପରେ, ଆଉ ସେଇଟା ହେଉଛି ଗୋଟେ ମାଛର ଆଇଟମ୍। ଯେଉଁମାନେ ଫିସ୍ ଲଭର୍, ଯାହାକୁ ମାଛ ବହୁତ ଭଲ ଲାଗେ, ତ ତାଙ୍କ ପାଇଁ ଗୋଟେ ବେଷ୍ଟ ରେସିପି ଏଇଟା। ତ ଆସନ୍ତୁ ଦେଖିବା ମୁଁ କ'ଣ ବନାଉଛି। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ଗ୍ୟାସ୍ ଉପରେ ବସିଛି, ଗୋଟେ ହାଣ୍ଡିରେ ପାଣି ଫୁଟୁଛି, ସେଥିରେ ସବୁ ଆମର ଗୋଟା ମସଲା ପକାଇଛି। ଆଉ ଗୋଟେ ସାଇଡ଼୍ରେ ମୁଁ କଡ଼େଇରେ କିଛି ପିଆଜ ଭାଜୁଛି। ତ ସେଥିରୁ ଗେସ୍ କରିପାରୁଥିବେ ଆପଣମାନେ ଯେ କ'ଣ ମୁଁ ବନାଉଛି। ତ ହଁ, ସସ୍ପେନ୍ସ ଭିତରେ ରଖୁନି, ତ କହିଦେଉଛି, ମୁଁ ଆଜି ଫିସ୍ ବିରିୟାନୀ ବନାଉଛି, ଯେଉଁଟାକି ବହୁତ ହି ଟେଷ୍ଟି ହେବ ବୋଲି ଭାବୁଛି। ତ ରୁହନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ କେମିତି ମୁଁ ବନାଉଛି। ଦେଖିଲେ କି ଯେମିତି ମୁଁ ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ପିଆଜ ଭାଜୁଥିଲି। ସେ ପିଆଜ ଭଜାକୁ କାଢ଼ି ରଖିଦେଲି। ତ ପୁଣି ଗୋଟେ କଡ଼େଇରେ ପିଆଜ ଆଉ ଭାଜିକି ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ମସଲା ପ୍ରସ୍ତୁତ କରୁଛି, ଯେଉଁଟାକି ମାଛକୁ କଷିବି ସେଥିରେ। ତ ଏବେ ମୁଁ ମସଲା ନର୍ମାଲି ଯେମିତି ଆମ ଚିକେନ୍ ପାଇଁ ମସଲା ବନାଉଛେ, ସେମିତି ହିଁ ବନେଇଛି। ବେଶୀ ସାରା କିଛି ପକେଇନି। ତ କମ୍, ଆମେ ଦୁଇ ଜଣ ଲୋକ, ତ ସେଥିପାଇଁ ଯେତିକି ଦରକାର ତାର ସେତିକି କ୍ୱାଣ୍ଟିଟିରେ ମୁଁ ବନାଉଛି। ବହୁତ ହି କମ୍ ହିଁ ବନାଉଛି। ତ ଏଇଠି ମସଲା ଦେଖନ୍ତୁ ମୋର ହେଇଗଲାଣି। ମସଲା ଟିକେ ବହୁତ ସମୟ କଷିବା ଦରକାର, ଯେମିତି ତେଲଟା ଉପରକୁ ଭାସିଲା ଭଳି ଭଲସେ କଷିବା ଦରକାର। ତ କଷିଲା ପରେ ସେଥିରେ ମାଛ ଗୁଡ଼ାକୁ ମୁଁ ଆଡ଼୍ କରୁଛି। ତ ମାଛ ଗୁଡ଼ା ଆଡ଼୍ କରିସାରିଲା ପରେ ଟିକେ କଷି ନେବି ଭଲସେ, ଯେମିତିକି ଦେଖିବେ ମାଛ ଯେମିତି ଭାଙ୍ଗି ନଯାଏ। ତାପରେ ମୁଁ ଏଇଠି ଟିକେ ପାଣି ଦେଇକିରି ସେଇଟାକୁ ଟିକେ ଫୁଟେଇ ନେଉଛି। ତ ଏବେ ମୋର ମାଛ କଷାଟା ଅଲମୋଷ୍ଟ ସରି ଆସିଲାଣି। ତ ମୁଁ ଲାଷ୍ଟକୁ ଧନିଆ ପତ୍ର ଦେଇକି ସେଇଟାକୁ ମିକ୍ସ କରିକି ରଖିନେଲି। ତ ଏବେ ଦମ୍ ଦେବା ପାଇଁ ଯେଉଁ ହାଣ୍ଡିରେ ମୁଁ ଦମ୍ ଦେବି, ସେଇଟାକୁ କେମିତି ରେଡ଼ି କରୁଛି ଦେଖନ୍ତୁ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକିରି ସେଇଟାକୁ ବସେଇ ନେଲି ହାଣ୍ଡିଟାକୁ। ତାପରେ ମୁଁ ସେଥିରେ କିଛି ଘିଅ ପକାଉଛି। ତ ଘିଅ ପକାଇ ସାରିଲା ପରେ ସେଥିରେ କିଛି ଗୋଟା ମସଲା ପକାଉଛି। ତାପରେ ଏଇଟା ହେଇସାରିଲା ପରେ ମୁଁ ଗ୍ୟାସଟାକୁ ଅଫ୍ କରିକିରି ହାଣ୍ଡିକୁ ତଳକୁ ନେଇ ଆସିଲି। ତ ଦେଖିପାରୁଥିବେ ମୋ ଭାତଟା କେମିତି ପୁରା ଖିଲା ଖିଲା ହେଇଛି। ତ ବିରିୟାନୀ ବନେଇବା ପାଇଁ ଏଇଟା ହେଉଛି ପରଫେକ୍ଟ। ଏମିତି ହିଁ ରହିଲେ ତ ବହୁତ ବଢ଼ିଆ ଲାଗିବ ବିରିୟାନୀ। ତ ପ୍ରଥମେ ମୁଁ ଭାତର ଗୋଟେ ଲେୟାର ଦେଉଛି, ତାପରେ ଟିକେ କିଛି ମସଲା ପକାଇଲି। ତାପରେ ମୁଁ ଧନିଆ ପତ୍ର, ପୋଦିନା ପତ୍ର ଯେଉଁଟା ରଖିଥିଲି କାଟିକି, ସେଇଟାକୁ ପକାଇଲି। ତାପରେ ମାଛର ଗୋଟେ ଲେୟାର ଦେଲି, ମାଛ ମସଲାର। ତାପରେ ପୁଣି ଭାତକୁ ଗୋଟେ ଲେୟାର ଦେଉଛି। ତ ସେମ୍ ରିପିଟ୍ କରିବି ଆଉ ଗୋଟେ ସେମିତି ଲେୟାର ପର୍ଯ୍ୟନ୍ତ। ତ ସେମ୍ ସେଇ ମସଲା ରହିଲା, ସେଇ ପିଆଜ ଭଜା ଆଉ ଆମର ଧନିଆ ପତ୍ର, ପୁଦିନା ପତ୍ର ସେଇଟା ରହିଲା। ପୁଣି ମାଛର ଲେୟାରିଂ ଗୋଟେ ରହିଲା। ତାପରେ ପୁଣି ମୁଁ ଚାଉଳ ଦେଉଛି। ଏଠି ଚାଉଳ ଦେଇ ସାରିଲା ପରେ ସେଇଟାକୁ ଟିକେ ଭଲସେ ଚାପି ନେବି ହାତରେ, କାହିଁକିନା ଚାପି ନେଇଗଲେ ସେଇଟା ଟିକେ ବାମ୍ଫଟା ଭଲସେ ରହିବ। ତ ମୁଁ ସେଇଟାକୁ ଭଲସେ ଟିକେ ହାତରେ ଚାପି ନେଉଛି। ଚାପି ନେଇ ସାରିଲା ପରେ ପୁଣି ଉପରେ ଟିକେ ଗାର୍ନିସିଂ ପାଇଁ ତ ମୁଁ ସେଥିରେ ରଖିଥିଲି, ଏଠି କଲର୍ ରଖିଥିଲି, ଅରେଞ୍ଜ କଲର୍, ସେଇଟାକୁ ମୁଁ ପକାଉଛି। ତାପରେ ସେଥିରେ ମୁଁ ପୁଣି ରଖିଛି ଯେଉଁ ଭଜା ପିଆଜ ଟିକେ ଲାଷ୍ଟକୁ ଥିଲା, ଆଉ ଧନିଆ ପତ୍ର ଥିଲା ଟିକେ, ପୋଦିନା ପତ୍ର ଥିଲା, ସେଇଟାକୁ ପକାଇକିରି ତାପରେ ଘିଅ ଟିକେ ଆଡ଼୍ କରିକିରି ସେଇଟାକୁ ମୁଁ କଭର୍ କରିନେଲି। ତ ମୁଁ ବାମ୍ଫ ଦେବା ପାଇଁ ଏମିତି ଗ୍ୟାସ୍ ଉପରେ ଗୋଟେ ତାୱା ରଖେ। ତାୱା ଉପରେ ହିଁ ଯେଉଁଥିରେ ମୁଁ ବିରିୟାନୀଟା ରଖିଛି ସେଇଟାକୁ ରଖେ। ତାପରେ ମୁଁ ହିଁ ବାମ୍ଫ ଦିଏ। ସେଇଟା ହେଲେ ତଳେ ଲାଗେନି ଆଉ ପରଫେକ୍ଟଲି ସବୁଆଡ଼େ ବାମ୍ଫଟା ହେଇଯାଏ। ତ ଫାଇନାଲି ମୋ ବିରିୟାନୀ ପ୍ରସ୍ତୁତ ହେଇଗଲା। ତ ଏବେ ଟାଇମ୍ ହେଉଛି ଖାଇବାର। ତ ଦେଖିପାରୁଥିବେ ଲୁକ୍ଟା କେମିତି ଦେଖାହେଉଛି। ତ ମୁଁ ଏବେ ବାଢ଼ୁଛି ମୋ ହଜବେଣ୍ଡଙ୍କ ପାଇଁ, ସେ ଖାଇକି କହିବେ କେମିତି ହେଇଛି। ତ ଆପଣମାନେ କୁହନ୍ତୁ ଲୁକ୍ରୁ କେମିତି ହେଇଛି, ଆଉ ସେ ଖାଇ ମୋ ହଜବେଣ୍ଡ ଟେଷ୍ଟ କରି କହିବେ କେମିତି ହେଇଛି ବୋଲି। ତ ବିରିୟାନୀ ସହିତ ଦହି ରାଇତା ଆଉ କିଛି ସାଇଡ଼୍ରେ ମସଲା ଆଇଟମ୍ ଥିଲେ ବହୁତ ହି ବଢ଼ିଆ। ମୁଁ ସେଥିପାଇଁ ପୋଦିନା ଯେଉଁ ଚଟଣି କରିଥିଲି ସେଇଟା ମୁଁ ରଖିଛି, ଆଉ ଦହି ରାଇତା ରଖିଛି, ଆଉ ମାଛର ମସଲା ଟିକେ ରଖିଛି। ତ ସେଇଟା ଲଗେଇକି ଆମେ ଖାଇବୁ ଏବେ ବିରିୟାନୀ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କହିବେ। ରହୁଛି, ଧନ୍ୟବାଦ।